ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ମନ ଦେଇକି ଶୁଣିବ। ଆତ୍ମଦେବ ବ୍ରାହ୍ମଣଙ୍କ ନାଁ ଆତ୍ମଦେବ, ତାଙ୍କ ସ୍ତ୍ରୀଙ୍କ ନାଁ ଧୁନ୍ଦୁଲି। ଭାରି ମୁଖରା, ବହୁତ କଳିକଜିଆ କରନ୍ତି, ସବୁବେଳେ କଳିକଜିଆ କରନ୍ତି, ବହୁତ ମୁଖରା, କର୍କଶ ସ୍ୱଭାବର ସ୍ତ୍ରୀ। ଯାଉନା କାହିଁକି ପିଲା ଛୁଆ ନଥିଲେ। ତେଣୁ ପିଲା ଛୁଆଟିଏ ହେବା ପାଇଁ, ସନ୍ତାନଟିଏ ହେବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ହୁଏନି। ଜଣେ ସନ୍ନ୍ୟାସୀ ତାଙ୍କ ଘରକୁ ଆସିଥିଲେ। ଆତ୍ମଦେବ ସନ୍ନ୍ୟାସୀଙ୍କୁ ନିଜ ଦୁଃଖ କହିଲେ। ତ ସନ୍ନ୍ୟାସୀ କ'ଣ କଲେ? ଆତ୍ମଦେବଙ୍କୁ ଗୋଟିଏ ଫଳ ଦେଲେ। କହିଲେ, ଏ ଫଳଟି ନେଇଯାଆନ୍ତୁ, ଏଇ ଫଳଟି ନେଇକି ଆପଣଙ୍କ ସ୍ତ୍ରୀକୁ ଆପଣ ଦେବେ। ଆପଣଙ୍କ ସ୍ତ୍ରୀ ଏ ଫଳଟି ଖାଇଲେ ବର୍ଷକ ପରେ ଆପଣଙ୍କ ସ୍ତ୍ରୀର ଗର୍ଭରୁ ପୁଅଟିଏ ହେବ, ନିଶ୍ଚୟ ହେବ, ନେଇଯା। ଇଏ ଫଳଟି ଧରିକି ଆତ୍ମଦେବ ଆନନ୍ଦରେ ଆସିଲେ। ଆସିକି ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, କହିଲେ, ଧୁନ୍ଦୁଲି କୁଆଡ଼େ ଗଲୁ, ଏ ଫଳଟି ନେ। ଧୁନ୍ଦୁଲି କହିଲା, କ'ଣ ହେବ ଖାଇଲେ? ନା, ଖାଇଲେ ତୁ ଗର୍ଭ ହବୁ, ତୁ ମା ହବୁ, ମୁଁ ବାପା ହେବି। ଧୁନ୍ଦୁଲିକୁ ଫଳଟି ଦେଇଦେଲେ। ଧୁନ୍ଦୁଲି ଧରିଲା ହାତରେ ଫଳ। ହାତରେ ଫଳ ଧରି ଧୁନ୍ଦୁଲି ମନେ ମନେ ଚିନ୍ତା କଲା, କ'ଣ? ସନ୍ତାନ ପାଳନ ଭାର ବହିବ ମାତାନି କର। ଛୁଆଟିକୁ ଗର୍ଭରେ ଧରି ଜନ୍ମ ଦେବା ପର୍ଯ୍ୟନ୍ତ ମଳମୂତ୍ର ଲାଳ ଛେପ ସବୁ ସଫା କରି ବକ୍ଷରୁ ରକ୍ତ ନିଗାଡ଼ି କ୍ଷୀର ଦେବାଠୁ ଯେତିକି କାମ ମା କରିବ, ମୋର ଏଗୁଡ଼ା ଏତେ କାମ କରିବ କିଏ? ତାପରେ ମୁଁ ଶୁଣୁଛି କାଳେ ଗର୍ଭରେ ରହିଲା ପରେ ପ୍ରସବ ବେଦନା କାଳେ ସବୁଠୁ କଷ୍ଟ, ଜନ୍ମ ଦେବା ଭାରି କଷ୍ଟ କାଳେ। ଇଏ ଧୁନ୍ଦୁଲି ମୁଣ୍ଡରେ ଅଲଗା ରକମ ବିଚାର ଆସିଲେ। ଯେଉଁ ଫଳଟିକୁ ଦେଇଥିଲା, ଏ ଫଳଟିକୁ ନେଇକି ତା ଘରେ ଯେଉଁ ଗୋମାତାଟି ଥିଲା, ଗାଈଟି ଥିଲା, ଏ ଫଳଟି ତାକୁ ଦେଇଦେଲା, ସେ ତାର ଖାଇଦେଲା। କିନ୍ତୁ ସ୍ୱାମୀ ତ ଆସି ପଚାରିବ, ଫଳ ଖାଇଛୁ ତୁ କାହିଁ ଗର୍ଭ ହେଲୁନି, ଅଡ଼ୁଆ ହେବ। ନିଜେ ମିଛି ମିଛିକା କହିଲା ମୋର ଗର୍ଭ ହେଇଛି ବୋଲି, ମିଛି ମିଛିକା। ଏଣେ ତାର ଗୋଟିଏ ଭଉଣୀ ଥିଲା, ତା ଭଉଣୀଟି ଗର୍ଭବତୀ ହେଇଛି। ତା ଭଉଣୀକି ଟଙ୍କା ପଇସା ଦେଇ କହିଲା, ତୁ ଗୋଟେ କାମ କର, ତୋ ଛୁଆଟି ଜନ୍ମ ହେଲେ ସେ ଛୁଆଟିକି ତୁ ମୋତେ ଦେଇଦେବୁ। ଇଏ ତାର ମିଛି ମିଛିକା ଅଭିନୟ କଲା ଯେ ମୋର ଗର୍ଭ ହେଇଛି ବୋଲି। ଏଇଟା ଭାଗବତ କଥା। ଇଏ ଯାହା ହଉ, କିଛି ଦିନ ଅଭିନୟ କରିବା ପରେ ତା ଭଉଣୀର ପୁଅଟିଏ ହେଲା। ଯେଉଁ ପୁଅଟି ହେଲା ଠିକ୍ ସମୟରେ ସେ ପୁଅଟିକୁ ଇଏ ଆଣିଲା, କହିଲା ଏଇପା ମୋ ପୁଅ, ଇଏ ମୋ ପୁଅ। ତା ନାଁ ଦେଲେ ଧୁନ୍ଦୁକାରୀ। ଭଉଣୀ ପୁଅକୁ ଆଣିକି ନିଜର ଯେଉଁ କଲା, ତା ନାଁ ଦେଲେ ଧୁନ୍ଦୁକାରୀ। କିନ୍ତୁ ଯେଉଁ ଗାଈଟି ଫଳ ଖାଇଥିଲା, କିଛି ଦିନ ପରେ ସେ ଗାଈ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ଯଦି ପୁଅଟିଏ ଜନ୍ମ ହେଲା, ତାର ଗାଈ ଭଳିଆ କାନ ଦୁଇଟା ଥିଲା, ସେଥିପାଇଁ ତାଙ୍କ ନାଁ ଦେଲେ ଗୋକର୍ଣ୍ଣ। ଇଏ ହେଲେ ଗୋକର୍ଣ୍ଣ। ଆଉ ତାଙ୍କ ଭାଇ ଯିଏ ପୁଅ କରି ଆଣିଥିଲା, ତା ନାଁ ହେଲା ଧୁନ୍ଦୁକାରୀ। ଗୋକର୍ଣ୍ଣ ହେଲେ ମହର୍ଷି। ଇଏ ଧୁନ୍ଦୁକାରୀ ଯିଏ ଭଉଣୀର ପୁଅ, ଇଏ ବହୁତ ଖରାପ କାମ କଲା, ବହୁତ କଦର୍ଯ୍ୟ କାମ କଲା, ନିନ୍ଦିତ ଘୃଣ୍ୟ ହେଇଥିଲା ମଧ୍ୟ। ଏ ଧୁନ୍ଦୁକାରୀ ଶେଷରେ ମରିଗଲା। ଏ ଧୁନ୍ଦୁକାରୀ ମରିଗଲା ଶେଷରେ। ସନ୍ନ୍ୟାସୀଙ୍କର କଥା କେବେ ଭୁଲ ହେବନି। ତେଣୁ ଗୋମାତା ଗର୍ଭରୁ ଏ ଫଳ ପାଇଁ ଜନ୍ମ ହେଇଥିଲା ଯେଉଁ ପୁଅ, ତା ନାଁ ହେଇଥିଲା ଗୋକର୍ଣ୍ଣ। ଏହା ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ମନ ଦେଇକି ଶୁଣିବ। ଆତ୍ମଦେବ ବ୍ରାହ୍ମଣଙ୍କ ନାଁ ଆତ୍ମଦେବ, ତାଙ୍କ ସ୍ତ୍ରୀଙ୍କ ନାଁ ଧୁନ୍ଦୁଲି। ଭାରି ମୁଖରା, ବହୁତ କଳିକଜିଆ କରନ୍ତି, ସବୁବେଳେ କଳିକଜିଆ କରନ୍ତି, ବହୁତ ମୁଖରା, କର୍କଶ ସ୍ୱଭାବର ସ୍ତ୍ରୀ। ଯାଉନା କାହିଁକି ପିଲା ଛୁଆ ନଥିଲେ। ତେଣୁ ପିଲା ଛୁଆଟିଏ ହେବା ପାଇଁ, ସନ୍ତାନଟିଏ ହେବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ହୁଏନି। ଜଣେ ସନ୍ନ୍ୟାସୀ ତାଙ୍କ ଘରକୁ ଆସିଥିଲେ। ଆତ୍ମଦେବ ସନ୍ନ୍ୟାସୀଙ୍କୁ ନିଜ ଦୁଃଖ କହିଲେ। ତ ସନ୍ନ୍ୟାସୀ କ'ଣ କଲେ? ଆତ୍ମଦେବଙ୍କୁ ଗୋଟିଏ ଫଳ ଦେଲେ। କହିଲେ, ଏ ଫଳଟି ନେଇଯାଆନ୍ତୁ, ଏଇ ଫଳଟି ନେଇକି ଆପଣଙ୍କ ସ୍ତ୍ରୀକୁ ଆପଣ ଦେବେ। ଆପଣଙ୍କ ସ୍ତ୍ରୀ ଏ ଫଳଟି ଖାଇଲେ ବର୍ଷକ ପରେ ଆପଣଙ୍କ ସ୍ତ୍ରୀର ଗର୍ଭରୁ ପୁଅଟିଏ ହେବ, ନିଶ୍ଚୟ ହେବ, ନେଇଯା। ଇଏ ଫଳଟି ଧରିକି ଆତ୍ମଦେବ ଆନନ୍ଦରେ ଆସିଲେ। ଆସିକି ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, କହିଲେ, ଧୁନ୍ଦୁଲି କୁଆଡ଼େ ଗଲୁ, ଏ ଫଳଟି ନେ। ଧୁନ୍ଦୁଲି କହିଲା, କ'ଣ ହେବ ଖାଇଲେ? ନା, ଖାଇଲେ ତୁ ଗର୍ଭ ହବୁ, ତୁ ମା ହବୁ, ମୁଁ ବାପା ହେବି। ଧୁନ୍ଦୁଲିକୁ ଫଳଟି ଦେଇଦେଲେ। ଧୁନ୍ଦୁଲି ଧରିଲା ହାତରେ ଫଳ। ହାତରେ ଫଳ ଧରି ଧୁନ୍ଦୁଲି ମନେ ମନେ ଚିନ୍ତା କଲା, କ'ଣ? ସନ୍ତାନ ପାଳନ ଭାର ବହିବ ମାତାନି କର। ଛୁଆଟିକୁ ଗର୍ଭରେ ଧରି ଜନ୍ମ ଦେବା ପର୍ଯ୍ୟନ୍ତ ମଳମୂତ୍ର ଲାଳ ଛେପ ସବୁ ସଫା କରି ବକ୍ଷରୁ ରକ୍ତ ନିଗାଡ଼ି କ୍ଷୀର ଦେବାଠୁ ଯେତିକି କାମ ମା କରିବ, ମୋର ଏଗୁଡ଼ା ଏତେ କାମ କରିବ କିଏ? ତାପରେ ମୁଁ ଶୁଣୁଛି କାଳେ ଗର୍ଭରେ ରହିଲା ପରେ ପ୍ରସବ ବେଦନା କାଳେ ସବୁଠୁ କଷ୍ଟ, ଜନ୍ମ ଦେବା ଭାରି କଷ୍ଟ କାଳେ। ଇଏ ଧୁନ୍ଦୁଲି ମୁଣ୍ଡରେ ଅଲଗା ରକମ ବିଚାର ଆସିଲେ। ଯେଉଁ ଫଳଟିକୁ ଦେଇଥିଲା, ଏ ଫଳଟିକୁ ନେଇକି ତା ଘରେ ଯେଉଁ ଗୋମାତାଟି ଥିଲା, ଗାଈଟି ଥିଲା, ଏ ଫଳଟି ତାକୁ ଦେଇଦେଲା, ସେ ତାର ଖାଇଦେଲା। କିନ୍ତୁ ସ୍ୱାମୀ ତ ଆସି ପଚାରିବ, ଫଳ ଖାଇଛୁ ତୁ କାହିଁ ଗର୍ଭ ହେଲୁନି, ଅଡ଼ୁଆ ହେବ। ନିଜେ ମିଛି ମିଛିକା କହିଲା ମୋର ଗର୍ଭ ହେଇଛି ବୋଲି, ମିଛି ମିଛିକା। ଏଣେ ତାର ଗୋଟିଏ ଭଉଣୀ ଥିଲା, ତା ଭଉଣୀଟି ଗର୍ଭବତୀ ହେଇଛି। ତା ଭଉଣୀକି ଟଙ୍କା ପଇସା ଦେଇ କହିଲା, ତୁ ଗୋଟେ କାମ କର, ତୋ ଛୁଆଟି ଜନ୍ମ ହେଲେ ସେ ଛୁଆଟିକି ତୁ ମୋତେ ଦେଇଦେବୁ। ଇଏ ତାର ମିଛି ମିଛିକା ଅଭିନୟ କଲା ଯେ ମୋର ଗର୍ଭ ହେଇଛି ବୋଲି। ଏଇଟା ଭାଗବତ କଥା। ଇଏ ଯାହା ହଉ, କିଛି ଦିନ ଅଭିନୟ କରିବା ପରେ ତା ଭଉଣୀର ପୁଅଟିଏ ହେଲା। ଯେଉଁ ପୁଅଟି ହେଲା ଠିକ୍ ସମୟରେ ସେ ପୁଅଟିକୁ ଇଏ ଆଣିଲା, କହିଲା ଏଇପା ମୋ ପୁଅ, ଇଏ ମୋ ପୁଅ। ତା ନାଁ ଦେଲେ ଧୁନ୍ଧୁକାରୀ। ଭଉଣୀ ପୁଅକୁ ଆଣିକି ନିଜର ଯେଉଁ କଲା, ତା ନାଁ ଦେଲେ ଧୁନ୍ଧୁକାରୀ। କିନ୍ତୁ ଯେଉଁ ଗାଈଟି ଫଳ ଖାଇଥିଲା, କିଛି ଦିନ ପରେ ସେ ଗାଈ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ଯଦି ପୁଅଟିଏ ଜନ୍ମ ହେଲା, ତାର ଗାଈ ଭଳିଆ କାନ ଦୁଇଟା ଥିଲା, ସେଥିପାଇଁ ତାଙ୍କ ନାଁ ଦେଲେ ଗୋକର୍ଣ୍ଣ। ଇଏ ହେଲେ ଗୋକର୍ଣ୍ଣ। ଆଉ ତାଙ୍କ ଭାଇ ଯିଏ ପୁଅ କରି ଆଣିଥିଲା, ତା ନାଁ ହେଲା ଧୁନ୍ଧୁକାରୀ। ଗୋକର୍ଣ୍ଣ ହେଲେ ମହର୍ଷି। ଇଏ ଧୁନ୍ଧୁକାରୀ ଯିଏ ଭଉଣୀର ପୁଅ, ଇଏ ବହୁତ ଖରାପ କାମ କଲା, ବହୁତ କଦର୍ଯ୍ୟ କାମ କଲା, ନିନ୍ଦିତ ଘୃଣ୍ୟ ହେଇଥିଲା ମଧ୍ୟ। ଏ ଧୁନ୍ଧୁକାରୀ ଶେଷରେ ମରିଗଲା। ଏ ଧୁନ୍ଧୁକାରୀ ମରିଗଲା ଶେଷରେ। ସନ୍ନ୍ୟାସୀଙ୍କର କଥା କେବେ ଭୁଲ ହେବନି। ତେଣୁ ଗୋମାତା ଗର୍ଭରୁ ଏ ଫଳ ପାଇଁ ଜନ୍ମ ହେଇଥିଲା ଯେଉଁ ପୁଅ, ତା ନାଁ ହେଇଥିଲା ଗୋକର୍ଣ୍ଣ। ଏହା ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।